ମୁଁ କଣ କରିବି? ଆରେ, ସେ ମୋତେ କଥା ଦେଇଛି ଏଇ ପାର୍କକୁ ଆସିବି ବୋଲି, ଏ କାହିଁକି ଆସିବିନି? ନା, ଯେମିତି ହେଲେ ମୁଁ ତାଙ୍କ ଘରକୁ ଯିବି ଆଉ ମୁଁ ମୋ ରଶ୍ମିକୁ ଦେଖା କରିକି ମୁଁ ଆସିବି। ହଁ, ମୁଁ ତାଙ୍କ ଘରକୁ ନିଶ୍ଚୟ ଯିବି। କଥା ଦେଇକି ଆସିବି, ନିଶ୍ଚୟ ଯିବି।
ହେ ଭଗବାନ, ମୁଁ କଣ କରିବି? ମନୋଜ ମତେ ନିଶ୍ଚୟ ଖରାପ ଭାବୁଥିବେ। ବାପା ମା ବାହାରେ ଅଛନ୍ତି, କେମିତି ଯିବି ମୁଁ କିଛି ଭାବି ପାରୁନି। କଣ କରିବି, କଣ କରିବି, ମୁଁ କିଛି ଭାବି ପାରୁନି।
ମନୋଜ, ପାଟି କରନି, ବାହାରେ ବାପା ମା ଅଛନ୍ତି, ଜାଣିଲେ ରକ୍ଷା ନାହିଁ, ବୁଝିଲ?
ଏ ମନୋଜ, ତମେ ପୁଣି କେମିତି ଆସିଲ? ବାହାରେ ତମେ କେହି ଦେଖିନାହାନ୍ତି ତ?
ଆରେ ନା ବାବା ନା, ମତେ କେହି ମଧ୍ୟ ଦେଖିନାହାନ୍ତି। କଥା କଣ କି, ମୁଁ ଆସୁଥିଲି, ଦେଖିଲି ବାହାରେ ବାପା ଆଉ ମା ଅଛନ୍ତି, ସେଇଥିପାଇଁ ମୁଁ ତମ ପଛ ପଟରୁ ହେଇକି ଝରକାଟା ଖୋଲା ଥିଲା ତ ସେ ଆଡ଼କୁ ଭିତରକୁ ଆସିଲି। ହଁ, ଏ ତମେ ପରା ମତେ କଥା ଦେଇଥିଲ ସେଇ ପାର୍କକୁ ଆସିବି ବୋଲି, ହେଲେ କାହିଁକି ଆସିଲନି?
ଏ ମନୋଜ, କେମିତି ଆସିଥାନ୍ତି ଯେ, ବାପା ମା ବାହାରେ ଅଛନ୍ତି ପରା।
ହଁ, ବାପା ମା ତ ବାହାରେ ଅଛନ୍ତି। ଗୋଟେ କାମ କରିବା, ଏ ଦେଖୁଛ ଏଇ ଝରକା, ଏଇ ଝରକାକୁ ଦେଇକି ସେ ଆଡ଼କୁ ଚାଲିଯିବା ଆଉ ସେ ପାର୍କକୁ ଯାଇ ଟିକେ ଏନ୍ଜୟ କରିବା।
ନା ବାବା ନା, ମତେ ଭାରି ଡର ଲାଗୁଛି।
କଣ କହିଲ, କଣ କହିଲ? ଡର ଲାଗୁଛି?
ହଁ।
ଆଲୋ, ମୁଁ ନ ଡରି ତମ ଘରକୁ ଆସିଛି, ହେ ତୁ କଣ ମୋ ସହିତ ଆସିବୁନି?
ଏ ମନୋଜ, ମତେ ଭାରି ଡର ଲାଗିବ।
ଆରେ ବାବା, ମୁଁ ଅଛି ନା। ଆରେ ଡରନି, ଚାଲ ସେ ପାର୍କକୁ ଯିବା।
ହଁ ମନୋଜ।
ହଉ ଚାଲ, ଗୋଟେ କାମ କରିବା, ମୁଁ ଏଠି ବସି ପଡ଼ିବି, ମୋ ଉପରେ ଚଢ଼ିକି ଝରକା ଦେଇକି ସେ କାନିକୁ ଯିବା।